ଗୋଠଛଡ଼ା ଦନ୍ତା ହାତୀର ଆତଙ୍କ। ଘସିପୁରା ବ୍ଲକ ଦେଉଗାଁ ବନଖଣ୍ଡ ଅଧୀନ ଖାଳିଆମେଣ୍ଟା ତରିମୂଳ ଅଧୀନରେ ଥିବା ଭଣ୍ଡାରୀଡିହା ପଞ୍ଚାୟତରେ ଏକ ଗୋଠଛଡ଼ା ଦନ୍ତା ହାତୀର ଆତଙ୍କ ଦେଖିବାକୁ ମିଳିଛି। ସୂଚନା ମୁତାବିକ, ଶୈଲଙ୍ଗ ପାହାଡ଼ ଦେଇ ଏକ ଗୋଠଛଡ଼ା ଦନ୍ତା ହାତୀ ଆସି ଅଞ୍ଚଳରେ ଆତଙ୍କ ସୃଷ୍ଟି କରିଛି। ହାତୀ ଚାଷ ବିଲରେ ପଶି ସବୁ ଧାନକୁ ନଷ୍ଟ କରିଥିବା ଦେଖିବାକୁ ମିଳିଛି। ବନ ବିଭାଗ ହାତୀର ଗତିବିଧିକୁ ଲକ୍ଷ୍ୟ ରଖିବା ସହ ସ୍ଥାନୀୟ ଲୋକମାନଙ୍କୁ ସଚେତନ କରାଇଛି। ଆଖପାଖ ସମସ୍ତ ଗ୍ରାମରେ ହାତୀର ସୁରକ୍ଷା ପାଇଁ ବିଦ୍ୟୁତ କାଟି ଦିଆଯାଇଛି। ତେବେ ଚାଷୀଙ୍କ ବର୍ଷକର ଧାନ ସବୁ ନଷ୍ଟ କରିଥିବା କହିଛନ୍ତି ଚାଷୀ। ଘସିପୁରାରୁ ଅବିନାଶ ଶତପଥୀଙ୍କ ରିପୋର୍ଟ, ଡୁମାନି ଟିଭି।